ଅଧବିଷୟରେ ମୁଁ ଯେଉଁ ଭୁଲ କରିଛି, ସେଥିପାଇଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍, ଆପଣ କ୍ଷମା କରିଦିଅନ୍ତୁ।
ଗୋଟାଏ ସର୍ତ୍ତରେ ମୁଁ ତମକୁ କ୍ଷମା କରିଦେଇ ପାରିବି।
କୁହନ୍ତୁ, କ'ଣ ଆପଣଙ୍କ ସର୍ତ୍ତ?
ନନ୍ଦିନୀ ସହ ତମେ ସାରା ଜୀବନ ସୁଖରେ ସଂସାର କରିବ।
ଭାଇ, ସେ ମୋ ସାଙ୍ଗ।
ତୁ ତାଙ୍କ ସ୍ତ୍ରୀ।
ସୁନୟନା ସହିତ ରାଜର ବାହାଘର ପାଇଁ ମୁଁ କଥା ଦେଇ ସାରିଛି।
ମୁଁ କିନ୍ତୁ ଆପଣଙ୍କୁ କୌଣସି କଥା ଆଦାୟ କରିବାକୁ ଏଠିକି ଆସିନି।
ଭାଇ।
ଭଉଣୀର ଭାର ନେଇ ଆସିଥିଲି, ହେଲେ ଗଲା ବେଳକୁ ସମସ୍ତଙ୍କୁ ଖବରଦାର କରିଦେଇ ଯିବାକୁ ଚାହୁଁଛି।
ଭାଇ, କଣ କହୁଛ ଭାଇ? ତମେ ଚୁପ୍ ହେଇଯାଅ।
ମାଣିକ ଘରର ଅଲି ଅଳି ରାଜ ଯିବା ଏବେ ଏ ଘରର ବୋହୂ। ପିଲାଟି ଦିନରୁ ଆମେ ତା ଉପରେ ଦୁଃଖ କଷ୍ଟର ଛାଇ ବି ପଡ଼ିବାକୁ ଦେଇନୁ। ଆଉ ଏଠି ଯଦି ତା ଆଖିରୁ ଲୁହ ବାହାରେ, ସେଠି ଆମ ଆଖିରୁ ଲହୁ ବହିବ, ଲହୁ। ତେଣୁ ମୁଁ ସମସ୍ତଙ୍କୁ ଖବରଦାର କରିଦେଇ ଯିବାକୁ ଚାହୁଁଛି। ସୁନୟନାକୁ ଏ ଘରର ବୋହୂ କରି ତମେ ମାନେ ମୋ ଭଉଣୀକୁ ଗୋଟେ ଅଗ୍ନିକୁଣ୍ଡକୁ ଠେଲି ଦେବାର ଯୋଉ ଯୋଜନା କରିଛ, ସେଇଟା ମୁଁ କେବେ ବି ହବାକୁ ଦେବିନି। ମୋ ଭଉଣୀକୁ ଏ ଘରେ ବୋହୂର ମାନ୍ୟତା ମିଳିବ। ସେ ରାଜ ସାଙ୍ଗରେ ସୁଖର ସଂସାର କରିବ। ଆଉ ଯଦି ଆପଣମାନେ ତା ଦୁଃଖର କାରଣ ହେବେ କି ଆପଣମାନଙ୍କ ପାଇଁ ଯଦି ତା ଆଖିରୁ ଟୋପାଏ ବି ଲୁହ ପଡ଼ିଲା, ତାହେଲେ ମୁଁ ଏ ଘରର ବଂଶ ବୁନିଆଦକୁ ଦୋହଲେଇ ଦେବି। ସମସ୍ତଙ୍କୁ ଏ ଚଟାଣ ଭିତରେ ପୋତି ଦେଇ ଏ ଘରଟାକୁ ଗୋଟେ ସମାଧି କରିଦେବି, ସମାଧି।
ଭାଇ, ଚୁପ୍ ହେଇଯାଅ।
Stop that!